ବିଜେପିରେ ମିଶିଯିବେ ରମେଶ ଜେନା। ରାଜ୍ୟସଭା ନିର୍ବାଚନରେ ଭକ୍ତ ଦାସଙ୍କ କଥା ନ ଶୁଣି କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇ ଉକ୍ତ ରମେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। କିନ୍ତୁ ଗୋଟିଏ ପଟେ ରମେଶ ଜେନା ବିଜେପିରେ ମିଶିଲେ ମୁଁ ବିଜେପି ଛାଡ଼ିଦେବି ବୋଲି ଏହି ନେତା କହିଲେ। ରାଜ୍ୟସଭା ନିର୍ବାଚନ ପରଠୁ ରମେଶ ଜେନାଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା କ୍ରସ୍ ଭୋଟିଂ କରିଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। କିନ୍ତୁ ରମେଶ ଜେନା କଂଗ୍ରେସରୁ ନିଲମ୍ବିତ ହେବା ପରେ ପରେ ବିଜେପିରେ ମିଶିବା ନେଇ ଏବେ ଚର୍ଚ୍ଚା ଜୋର ଧରିଲା। ହଁ ଆଜ୍ଞା, ଏବେ କୁଆଡ଼େ ବିଜେପିରେ ମିଶିବେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା। କିନ୍ତୁ ଗୋଟିଏ ପଟେ ରମେଶ ଜେନା ବିଜେପିରେ ମିଶିବା ନେଇ କୁହାଯାଉଥିବା ବେଳେ ରମେଶ ଜେନା ବିଜେପିରେ ମିଶିଲେ ବିଜେପିର ଅନ୍ୟ ଜଣେ ନେତା ବିଜେପି ଛାଡ଼ିଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ସେଇ ନେତା ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସୂଚନା ଥାଉ କି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଜେନା ଭିତରେ ଅନେକ ସମୟରେ କଥା କଟାକଟି ହୋଇଥାଏ, ଯେଉଁଥିପାଇଁ ରମେଶ ଜେନାଙ୍କ ଛାଇ ପଡ଼ିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନାହିଁ ଡେଉଁଥିଲା। କିନ୍ତୁ ଏବେ ଯେତେବେଳେ ରମେଶ ଜେନା ବିଜେପିରେ ମିଶିବାକୁ ଯାଉଛନ୍ତି, ଠିକ୍ ସେମିତି ଅନ୍ୟପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପି ଛାଡ଼ିଦେବେ ବୋଲି ଚର୍ଚ୍ଚା ଜୋର ଧରିଲା। ହଁ ଆଜ୍ଞା, ତେବେ ସେହି କ୍ରସ୍ ଭୋଟିଂକୁ ନେଇ ବିଜେଡି ତାର 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଥିବା ବେଳେ କଂଗ୍ରେସ ତାର 3 ଏମ୍ଏଲ୍ଏଙ୍କୁ ଦଳରୁ ବାହାର କରିଥିଲା, ଯାହାଫଳରେ ବିଜେଡିର ନିଲମ୍ବିତ ହୋଇଥିବା ଅନେକ ବିଧାୟକ ଏବେ ବିଜେପି ମୁହାଁ ହେଉଥିବା ବେଳେ ଠିକ୍ ସେମିତି କଂଗ୍ରେସର ମଧ୍ୟ ରମେଶ ଜେନା ବିଜେପି ମୁହାଁ ହୋଇଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ରମେଶ ଜେନା ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଥିବା ସେହି ମତାନ୍ତର ଆଗକୁ କ'ଣ ହେବାକୁ ଯାଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଯଦି ରମେଶ ଜେନା ବିଜେପିରେ ମିଶିଲେ ପ୍ରଦୀପ ପାଣିଗ୍ରାହୀ ବିଜେପି ଛାଡ଼ିଦେବେ ନା ଦୁହିଁଙ୍କ ଭିତରେ ବୁଝାମଣା ହୋଇ ଦଳକୁ ଆଗକୁ ନେବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। Bureau report, Today News Live.